Hello guys, welcome back to my YouTube channel Pinky Lifestyle. So guys, ମୁଁ ଏବେ ଦେଖିପାରୁଥିବେ ଜଙ୍ଗଲରେ ଅଛି। ଦେଖନ୍ତୁ ଚାରିଆଡ଼େ ଆମ୍ବ ବି ଅଛି ଆମର। ଦେଖ, ପୁଣି ପଥର, ଏସବୁ ଏଠି ସବୁ ପଥର ଅଛି। ମୁଁ ଆସି ପହଞ୍ଚିଛି କେଉଁଠି ଗଲେ, ଆସିଛି ମୁଁ କାଜୁ ବଗଡ଼କୁ, ବାଲିଆ ବଗଡ଼କୁ ଆଇଛି। ବାଲିଆ ଗୋଟେଇବା ପାଇଁ ଆଇଛୁ ତିନି ଜଣ, ମୋ ମା, ମୁଁ, ମୋ ବାପା, ତିନି ଜଣ ଆସିଛୁ। ତ ମୋ ବାପା ଝଡ଼ଉଛନ୍ତି ଗଛ ଚଢ଼ିକି, ତ ମୋ ମା ଗୋଟଉଛି। ମୁଁ ବି ଯିବି ଗୋଟେଇବା ପାଇଁ। ମୁଁ ବାସ୍ ଟିକେ ଏବେ ପରେ ଆସିଛି ନା, ତ ବସିକି ଟିକେ ରେଷ୍ଟ ନେଉଛି। ଆସୁ ଆସୁ ନା ଗାଇସ୍, ବହୁତ ହାଲିଆ ଲାଗୁଛି। ତ ସୋ ଗାଇସ୍, ହେଇଗଲା ମୋର, ରେଡ଼ି ହେଇଗଲି। ତାପରେ ଡ୍ରେସ୍ ପିନ୍ଧିଛି, ପୁଣି ମୁଣ୍ଡରେ ଖରା ପାଇଁ ବୋଲି ମୁଣ୍ଡରେ ଟାୱେଲ୍ ଭିଡ଼ିଛି, ପୁଣି ଖରା ପାଇଁ ଡ୍ରେସ୍ ପିନ୍ଧିଛି। ପୁଣି ଆଉ ତ ଦେଖନ୍ତୁ, ଏଇଟା ହେଉଛି କାଜୁ ଗୋଟେଇବା ପାଇଁ। ପୁଣି ଏ ସାଇଡ଼୍ରେ ବ୍ୟାଗ୍ ଟଙ୍ଗେଇଛି। ଦେଖ ଗାଇସ୍, अच्छी वाला। हे ब्रो, क्या कर रहा है? मैं कहीं बड़ा तड़ा ହଉଛି। हम जा रहे। ଏଇ ଗଛଟା ମୋ ବାପା ଝଡ଼େଇକି ଗଲେ। ପଡ଼ିଥିବ ତ ପଡ଼ିନଥିବ ଯେ, फिर भी ଦେଖ ଗାଇସ୍, ଏତେ ପଡ଼ିନି, କେମିତି କିଛି ପଡ଼ିଛି ଦେଖ। ଏ ବର୍ଷ ଏତେ ଫଳିନି ବୋଲିକି କାଜୁ ଏତେ ଦେଖାଗଲା। ଏପଟେ ଦେଖ ଗାଇସ୍, ଇଆଡ଼େ ବହୁତ ସାରା ପଡ଼ିଛି। ଏଟା ବ୍ୟାଗ୍ ମୋ ମା। ଏମିତି କାଜୁ ଗୋଟଉଛି, ମୋ ମା ଇଆଡ଼େ ଗୋଟଉଛି। ପ୍ରଭୁ, ଏଇଟା ହେଉଛି ଗଛ। ଦେଖ ଗାଇସ୍, କେମିତି ପଡ଼ିଛି କାଜୁ। ଚାଲ, ଆମେ ବି ଗୋଟେଇବା। ଗାଇସ୍, ଦେଖ, ଗଛରେ ବି ଅଛି ବହୁତ ସାରା ପାଚିଲା ବାଲା। ଦେଖାଯାଉଥିବ ନା ନାଇଁ ଜାଣିନି। ଏ ଦେଖ, ତାପରେ ଯାହା ତଳେ ପଡ଼ୁଛି। ଏଇଟା ଆଉ ଗୋଟେ ଗଛ। ଦେଖ ନା, ଦେଖ ନା, ଦେଖ। ମା ପାପା ଦो କେତେ ରେଡ଼ି। ଦେଖ ଗାଇସ୍, ଟିକେ ସାରା କାଜୁ ପଡ଼ିଛି। ଚାଲ ଗୋଟେଇବା। ସେ ଗଛରେ ବି ଫଳିଛି ବହୁତ ସାରା। ବାପା, ఇది నెట్ రెడ్డి, ఇది వాడకంబన్ ఇదండ దూకుతున్నా దూకు చలన।
ଗାଇସ୍, ଏବେ ଆମେ ଖାଇବା ପାଇଁ ଯିବୁ। ଟାଇମ୍ ଅଲରେଡ଼ି 12ଟା 35 ହେଲାଣି। ଦେଖନ୍ତୁ ଯେଉଁ ଖରା, ବହୁତ ଜୋରସେ। ସେଇ ଖରାରେ ପୁରା କାମ କରିବି, ପୁରା କଳା ପଡ଼ିଗଲିଣି। ଏଇଟା ହେଉଛି ସେ କାଜୁ ଗଛ, ପୁରା ରେଡ଼୍ କଲର୍। ଚାଲ ଖାଇଯିବା। ମାମା ଖାଇ ବସିଛି ଗାଇସ୍, ଦେଖ ଆମେ କ'ଣ ଆଣିଛୁ ଖାଇବାରେ। ପଖାଳ, ଏଇଟା ହେଉଛି ଡାଲି, ଏଇଟା ହେଉଛି ଆଳୁ ହେଇକି କାଜୁ ଭଜା, ଏଇଟା ବି ପଖାଳ। ଏଇଟା ଆମର ଜାଗା କୁଡ଼ିଆ କୋଉଠି। ସୋ ଗାଇସ୍, ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ଜାଗାକୁ ମିନ୍ସ ସେଇ ଗୋଟେ, କିନ୍ତୁ ବୁଲି ବୁଲି ଗୋଟଉଛୁ ନା, ଇଆଡ଼େ ସରେଇଲେ ଇଆଡ଼େ, ସିଆଡ଼େ ସରେଇଲେ ସିଆଡ଼େ, ଏମିତି ଗୋଟଉଛୁ। ଏ ଦେଖ, ତମ ସହିତ କଥା ହେଇନି ଅଛି। ଏବେ କେତେ ଅଛି? ତିନିଟା ଅଛି। ଦେଖୁଛି ଆମର କାଜୁ ସବୁ। ବାକି ଇଆଡ଼େ ସବୁ ଦେଖିପାରୁଥିବେ, ଇଆଡ଼େ ସବୁ ରହିଗଲା, ଇଆଡ଼େ ରହିଗଲା। ଆମେ ସିଆଡ଼ୁ ଗୋଟେ ଦେଇ ପଳେଇ ଆଇଲୁ। ସିଆଡ଼େ ଆମ୍ବ ଗଛ ଦେଖୁଛନ୍ତି ନା, ସେପଟେ ଗୋଟେ ଦେଇ ପଳେଇ ଆଇଲୁ। ଏଇଠୁ ତ ପୁରା ସେପଟେ, ସେଇଠୁ ଦେଖିବି ତଳ ଆଡ଼ୁ ସବୁ ଅଛି ଇଆଡ଼େ। ଏବେ ଆମେ ସେପଟେ ଯିବୁ, ସେପଟେ ଚାଲ ଯିବା। ମାମା ଆମ ବାପା ପୁରା ଯାଉଛନ୍ତି ଆଡ଼େ କରିକି। ସୋ ଗାଇସ୍, ଏବେ ମୁଁ ଯାଉଛି ଘରକୁ, ସିଧା ପଳେଇ ଯିବି, କାହିଁକି ନା 4ଟା ହେଇଗଲାଣି। ଘରକୁ ଯାଇକି ମୋତେ ବହୁତ ସାରା କାମ ପେଣ୍ଡିଂ ଅଛି, ଯେଉଁଟାକି କରିବାର ଅଛି। ତ ଆଜି ହିଁ ମୁଁ ଫାଷ୍ଟ ଯାଉଛି, ମତଲବ ଜଲ୍ଦି ଯାଉଛି, ନହେଲେ ଲେଟ୍ ହେଇଯାଉଥିଲା, 5ଟା 5:30 ଏମିତି ହେଇଯାଉଥିଲା ମୁଁ ଗଲାବେଳକୁ। ତ ଆଜି ବାପା ଆସିଛନ୍ତି ନା, ଆମେ ଆଜି ତିନି ଜଣ ଆସିଥିଲୁ, ବାପା, ମା, ମୁଁ। ତ ଏବେ ଦୁଇ ଜଣ ଲାଗିଛନ୍ତି ଗୋଟିଏ ପାଇଁ, ମୁଁ ପଳେଇ ଆସିଲିଣି, କାହିଁକିନା ଘରେ ବହୁତ ସାରା ପେଣ୍ଡିଂ ଅଛି କାମଟା, ତ ଏବେ ଯାଇକି କରିବାର ଅଛି, ସେଥିପାଇଁ ପଳେଇ ଆସିଲି ମୁଁ ଜଲ୍ଦି। ଏବେ ଟିକେ ମୋତେ ସିଧା ଘରକୁ ଯିବାର ଅଛି, ବାସନ ମଜାମଜି କରିବାର ଅଛି, ପୁଣି ଗାଧେଇ ଯିବାର ଅଛି, ପୁଣି ଆସି ରୋଷେଇ କରିବାର ଅଛି। ଗାଇସ୍, ବହୁତ କଷ୍ଟ। କାଲି ତ ରାତି ହେଇଗଲା, ଟାଇମ୍ ତ ଦେଖିନି, ବଟ୍ ପୁରା ସନ୍ଧ୍ୟା, ପୁରା ରାତି ହେଇଗଲା ମୁଁ ଗଲାବେଳକୁ। ଯାଉ ଯାଉ ବାସନ ରୋଷେଇ ବି କଲିନି ମୁଁ କାଲି। ଭାତ ବି ଏମିତିରେ ଭାଗ୍ୟ ଭଲ, ଭାତ ମର୍ଣ୍ଣିଂରେ ରୋଷେଇ ହେଇଥିଲା, ସେଇଟା ରହିଯାଇଥିଲା। ତାପରେ ଯାହା କିଛି ମଟନ୍ ହେଇଥିଲା, ତ ସେଇଟା ମୁଁ ରୋଷେଇ ବି କରିନି। ଆମ ବାବୁକୁ କହିଲି, ରୋଷେଇ କରିରେ ଭାଇ, ମୋର ହାଲତ ପୁରା ଖରାପ ହେଇଯାଇଛି, ମୁଁ କରିପାରିବିନି କେବେ। ସେ ପୁରା ରୋଷେଇ କଲା। ସେ ଭାଇ, ସେବେ ଯିବି। ଦେଖନ୍ତୁ, ମୁଁ ପହଞ୍ଚି ଗଲିଣି ଅଲରେଡ଼ି, ଘରକୁ ଯିବାର ଅଛି। ସୋ ଗାଇସ୍, କାଲିକି ଆଉ ପୁଣି ଥରେ ଆସିବାର ଅଛି। ଏମିତି ହିଁ ବହୁତ କଷ୍ଟ ଗାଇସ୍, ମତଲବ ଏତେ ଖରାରେ କାମ କରିବାକୁ ପଡ଼ୁଛି। ଏଇଠି ପଡ଼ୁଥାଉ, ସେଠି ପଡ଼ୁଥାଉ, ଏଇଠି ଗୋଟଉଥାଉ, ସେଠି ଗୋଟଉଥାଉ, ମାଡ଼ ଖାଇ ଖାଇ କାମ କରିବାକୁ ପଡ଼ୁଛି। ଆଉ କ'ଣ କରିବା? କାଲିକି ପୁଣି ଥରେ ଆସିବାକୁ ପଡ଼ିବ। ଅଣ୍ଟା ଯେଉଁ ପ୍ରକାର ପେନ୍ ହେଉଛି ନା କୁହନି, ଅଣ୍ଟା ପେନ୍ ହେଉଛି, ମୁଣ୍ଡ ବଥା ହେଉଛି, ମାନେ ବିଶେଷ କରି ଅଣ୍ଟା ବହୁତ ଜୋରସେ ପେନ୍ ହେଉଛି। ଖାଲି ଲୁଇଁ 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 କରିବାକୁ ପଡ଼ୁଛି ନା, ଗୋଟେଇବାକୁ ପଡ଼ୁଛି ନା, ସେଥିପାଇଁ ବୋଲି। ସୋ ଗାଇସ୍, ଦେଖନ୍ତୁ, ଆଜି ମାତ୍ର ଏତିକି ହିଁ ପାଇଛୁ। ଏ ଦେଖ, ମୁଁ ଆସିଲି ବୋଲି ପଳେଇଗଲା ମୋ ସହ ହିଁ। ଆଜି ମାତ୍ର ଏତିକି ପାଇଛୁ, ଆଉ ଅଛି ବହୁତ ସାରା ଅଛି। ଇଆଡ଼େ ତ ଗୋଟେଇନୁ ଗାଈ, ସେପଟେ ଇଆଡ଼େ ତ ଗୋଟେଇନୁ ଆମେ। ଇଆଡ଼େ ବି ଯଦି ଗୋଟେଇଥାନ୍ତୁ, ପୁଣି ସେ ଉପରେ ବି ରହିଗଲା, ସେ ଉପରେ ବି ରହିଗଲା ସେଇଟା। ପୁଣି ଆଉ ଏବେ ମୋ ମାଆଙ୍କେ ଗୋଟଉଛନ୍ତି, ସେ ତଳ ଆଡ଼ୁ ସବୁ ଆସିବାର ଅଛି। ଆଉ ଯଦି ଝଡ଼େଇ ଝଡ଼େଇ ଯଦି ଗୋଟେଇଥାନ୍ତୁ ନା, ତାହେଲେ ହେଇଥାନ୍ତା। ମୋ ମା ପୁରା ତିନିଟା ଅଖା ନେଇକି ଆଇଥିଲା, ଏଟା ଗୋଟେ, ସେଇଟା ଦୁଇଟା, ତିନିଟା ଅଖା ନେଇକି ଆଇଥିଲା।
ତିନିଟାରେ ଗୋଟେ ଅଖାରେ ହିଁ ଭର୍ତ୍ତି ହେଇଛି ଯେ କେମିତି କ'ଣ ଆଣିବେ କେଜାଣି, ବାପା ବୋଧେ ଧରିକି ଆସିବେ। हे बहन, ओए बहन, इधर देखो, चलेंगे घर चलेंगे, चलो। ସୋ ଗାଇସ୍, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସୋ ଆଜିର ବ୍ଲଗିଂଟା ଏତିକିରେ ମୁଁ ଏଣ୍ଡିଙ୍ଗ କରିଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, bye bye.